ପୁରୁଷୋତ୍ତମପୁର ବ୍ଲକ ବାଘଳା ଗାଁରେ ପ୍ରତିବର୍ଷ ଭଳି ଏହି ବର୍ଷ ଖଲିକୋଟ ରାଣୀ ସାହେବା ଭି ସୁଜ୍ଞାନୀ ଦେଓଙ୍କ 86ତମ ଜନ୍ମଜୟନ୍ତୀ ଉଦ୍ଦେଶ୍ୟରେ ବାଘଳା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମକୁ ବାଘଳା ସରପଞ୍ଚ ହୀନ ଖୁଣ୍ଟିଆ ଏବଂ ସମିତି ସଭ୍ୟ ପ୍ରକାଶ ଚନ୍ଦ୍ର ନାହକଙ୍କ ସଂଯୋଜନାରେ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ, ରାଜ୍ୟ କାର୍ଯ୍ୟ ନିଗମ ଅଧ୍ୟକ୍ଷ ତଥା ଜୀବନବିନ୍ଦୁ ଆବାହକ ଶ୍ରୀଯୁକ୍ତ ସୁବାସ ମହାରଣା, ପୁରୁଷୋତ୍ତମପୁର ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ପ୍ରିୟଙ୍କା ଗୌଡ଼, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପିଙ୍କି ବେହେରା, ରାଜ୍ୟ ବିଜେଡି ସମ୍ପାଦିକା ସୁଜାତା ପାତ୍ର, ଗଞ୍ଜାମ ଜିଲ୍ଲା ଉପସଭାପତି ଜଗନ୍ନାଥ ସାବତ, ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସଭାପତି ଭବାନୀକାନ୍ତ ସାହୁ, ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ଶୁଭ୍ରାଂଶୁ ଶେଖର ସାବତ ପ୍ରମୁଖଙ୍କ ସହ ପୁରୁଷୋତ୍ତମପୁର ବ୍ଲକ ପୂର୍ବତନ ବ୍ଲକ ଅଧ୍ୟକ୍ଷ, ବ୍ଲକ ବିଜେଡି ସଭାପତିଙ୍କ ସହ ବହୁ ନେତା କର୍ମୀ, ଛଅ ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ପୁରୁଷୋତ୍ତମପୁର ବ୍ଲକ ବାଘଳା ପଞ୍ଚାୟତ ପକ୍ଷରୁ ଆୟୋଜିତ ହୋଇଥିବା ଏହି ରକ୍ତଦାନ ଶିବିରରେ ବହୁ ଗ୍ରାମବାସୀ, ଏମ୍ବିକେ, ସିଆର୍ପି ଓ ଯୁବଗୋଷ୍ଠୀ ରକ୍ତଦାନ କରିଥିଲେ। ଏଥିସହିତ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଏହି ରକ୍ତଦାନ ମହତ କର୍ମ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ରକ୍ତର ଅଭାବ ପରିଲକ୍ଷିତ ହେଉଥିଲା ବେଳେ ଏହି ରକ୍ତଦାନ ଶିବିରର ଆୟୋଜନ କରିବା ଦ୍ୱାରା ରକ୍ତର ଅଭାବକୁ ମଧ୍ୟ ଦୂର କରାଯାଇପାରିବ ବୋଲି କହିଛନ୍ତି ଅତିଥିମାନେ। ଏହି ଶିବିରରେ ବ୍ରହ୍ମପୁର ରକ୍ତଭଣ୍ଡାର 14 ଜଣ କର୍ମଚାରୀ ଉପସ୍ଥିତ ରହି 101 ୟୁନିଟ୍ ରକ୍ତ ସଂଗ୍ରହ କରିଛନ୍ତି।
ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ରାଣୀମାଙ୍କର, ରାଜମାତା, ଖଲିକୋଟ ରାଜମାତାଙ୍କର 86ତମ ଜନ୍ମଦିନ ଅବସରରେ ଆଜି ବାଘେଲା ପଞ୍ଚାୟତରେ ବାଘେଲା ଗ୍ରାମରେ ଆଜି ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଆମେ 150 ୟୁନିଟ୍ ସଂଗ୍ରହ କରିବାର ମସୁଧା ରହିଛି। ଆଉ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଏ ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମଧ୍ୟ ମାନସିକ। ଯେଉଁ ଦିନଠୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସେଇ ଦିନଠୁ ଆଉ ଓଡ଼ିଶାରେ କୌଣସି ରୋଗୀ ରକ୍ତ ବିନା ମରିବାକୁ ଦେଖାଯାଉନାହାନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଏଇଟା ବ୍ୟାପକ କରିଛନ୍ତି। ସବୁ ବିଧାୟକ, ସାଂସଦ, ସବୁ ଜିଲ୍ଲା ପରିଷଦ, ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କୁ ଇନଭଲ୍ଭ, ଯୁବ, ଛାତ୍ର, ମହିଳା ସଂଗଠନ ସମସ୍ତଙ୍କୁ ଇନଭଲ୍ଭ କରାଇକି ବହୁ ମାତ୍ରାରେ ସଂଗ୍ରହ କରି, ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ବହୁ ମାତ୍ରାରେ ରକ୍ତ ସଂଗ୍ରହ କରି ଜୀବନକୁ ବଞ୍ଚାଇବା ପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ। ଏହି କାର୍ଯ୍ୟକ୍ରମ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତ ବର୍ଷରେ ଆଦୃତ। ଆଜି ବିଧାୟକ ସୂର୍ଯ୍ୟମଣି ବୈଦ୍ୟଙ୍କ ନେତୃତ୍ୱରେ ଆଜି ଏଠି ଚାଲିଛି। ବେକୁ ସାବତରୁ ଆରମ୍ଭ କରି, ଆମର ବାଉରୀ ପଟରୁ ଆରମ୍ଭ କରି ଦିଗମ୍ବର ବାବୁ ଏବଂ ପୂର୍ଣ୍ଣ ବାବୁ ଏବଂ ବିଭିନ୍ନ ଲିଡର୍ସ ସହିତ ସରପଞ୍ଚ, ସମିତି ସଭ୍ୟ ଇନଭଲ୍ଭ ହୋଇଛନ୍ତି। ଏଠି ଆମେ 150ରୁ 200 ୟୁନିଟ୍ ସଂଗ୍ରହ କରିବାର ମସୁଧା ରହିଛି। ଆଉ ମୁଁ ଆଶା କରୁଛି, ଆପଣମାନଙ୍କର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆର ଭାଇମାନେ ଆକୁ ପ୍ରଚାର ପ୍ରସାର କଲେ ଆହୁରି ପ୍ରଚାର ପ୍ରସାର ହେବ, ଆହୁରି ଜୀବନ ବିନ୍ଦୁର କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେବ, ଆଉ ରକ୍ତ ସଂଗ୍ରହ ହୋଇ କୌଣସି ରୋଗୀ ଓଡ଼ିଶାରେ କି ଗଞ୍ଜାମ ଜିଲ୍ଲାରେ ମୃତ୍ୟୁବରଣ ହେବାକୁ ଆମେ ଦେବୁ ନାହିଁ। ଇଏ ହେଉଛି ଆମର ପ୍ରୟାସ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ବହୁତ ଗୁରୁତ୍ୱ ଦେଇଛନ୍ତି। ତେଣୁ ଆଜି ଏଇ କାର୍ଯ୍ୟକ୍ରମକୁ ଅନ୍ୟ ରାଜ୍ୟ ମଧ୍ୟ ଅନୁକରଣ ଆଜି କରୁଛନ୍ତି। ମୁଁ ସ୍ୱାଗତ କରୁଛି ଯେଉଁମାନେ ଆଜି ବ୍ଲଡ ଦାତା ଆସିଛନ୍ତି, ସବୁ ଯୁବ, ଛାତ୍ର, ମହିଳାମାନେ, ମୁଁ ତାଙ୍କୁ ସ୍ୱାଗତ କରୁଛି। ସେମାନେ ବହୁତ ପୁଣ୍ୟ ଅର୍ଜିଲେ। ଆଜି ରକ୍ତ ଦେଲେ ଗୋଟେ ଜୀବନକୁ ବଞ୍ଚେଇଲେ, ଏହା ବହୁତ ପୁଣ୍ୟ କାର୍ଯ୍ୟ। ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ସେମାନେ ଆହୁରି ଅନ୍ୟ ଦିନରେ ହେଲେ ଅନ୍ୟମାନଙ୍କୁ ପ୍ରଭାବିତ କରି ଏଇ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଇନଭଲ୍ଭ କରିବେ ଏବଂ ଆପଣମାନଙ୍କର ପ୍ରଚାର ପ୍ରସାର ଜୋର ହଉ, ଆହୁରି ଲୋକଙ୍କ ଜନଜାଗରଣ ସୃଷ୍ଟି ହଉ, ଜୀବନବିନ୍ଦୁ କାର୍ଯ୍ୟକ୍ରମ ବଞ୍ଚି ରହୁ, ଜୀବନ ବଞ୍ଚି ବି ରହୁ।
ରାଣୀମାଙ୍କର 86ତମ ଜନ୍ମଦିନ ପାଇଁ ଆଜି ରକ୍ତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଆମ ବାଘଳା ଗ୍ରାମ ପଞ୍ଚାୟତ। ଏଥିରେ ଆମେ 200 ୟୁନିଟ୍ ରକ୍ତ ଦେବା ପାଇଁ ସ୍ଥିରୀକୃତ କରୁଛୁ। ଏଥିରେ ଆମ ପଞ୍ଚାୟତର MBK, CRP ଏବଂ ଅଙ୍ଗନବାଡ଼ି ଏବଂ ଆମ ପଞ୍ଚାୟତର ପଞ୍ଚାୟତବାସୀ ଏବଂ ଆମ ସହଯୋଗୀ, ତା ସହିତ ଆମ ପାଖ ପଞ୍ଚାୟତ ସୁନାଥର, ଭାଟପଡ଼ା, ବ୍ରାହ୍ମଣ ଶାସ୍ତ୍ର, ଜଗନ୍ନାଥପୁର, ରାୟପୁର, ଷୋଳଘର ପଞ୍ଚାୟତକୁ ନେଇ ଆମେ ଆଜି ରକ୍ତଦାନ ଶିବିର ଆରମ୍ଭ କରୁଛୁ। ଏହା ଲୋକଙ୍କ ପାଇଁ ବହୁତ ହିତକର ଆସିବ। ଏଥିରେ ଆମ ଯେଉଁ ଯେକୌଣସି ଲୋକ ରକ୍ତହୀନତାର, ଯେଉଁ ରକ୍ତ ଅଭାବରୁ ଯେଉଁ ମରିଯିବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଏହା ଏକ ସହାୟତା ହେବ। ଏହା ସମସ୍ତଙ୍କ ସହଯୋଗରେ ହେଇଅଛି। ଏଥିପାଇଁ ଆମେ ଆମ ପଞ୍ଚାୟତ ଏବଂ ଆମ ଆଖପାଖ ପଞ୍ଚାୟତବାସୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ମୋ ନାଁ ହେଉଛି ଝିଲିବାଳା ଖୁଣ୍ଟିଆ। ମୋ ଗାଁ ହେଉଛି ବାଘେଳା। ଆମର ଏଇ ଗ୍ରାମରେ ଗୋଟେ ରକ୍ତଦାନ ଶିବିର କରାଯାଇଛି। ରକ୍ତ ହେଉଛି ଜୀବନ, ଜୀବନ ବିନ୍ଦୁ। ଆମେ ଆଜି ରାଣୀ ମା, ଖଲିକୋଟ ରାଣୀ ମା ସୁଜ୍ଞାନ ଦେବୀଙ୍କ ଜନ୍ମ 86।
108ତମ ଜନ୍ମବାର୍ଷିକୀ ଉତ୍ସବରେ ଏଇଠି ବାଘଳା ଗ୍ରାମ ପଞ୍ଚାୟତର ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଠି ଆମେ 200 ୟୁନିଟର ରକ୍ତ ଦାନ କରିବୁ ବୋଲି ଲକ୍ଷ୍ୟ ରଖିଛୁ। ଏହା ବାଘଳା ଗ୍ରାମ ପଞ୍ଚାୟତରେ ଯୁବ ସଂଘ, ସରପଞ୍ଚ, ସମିତି ସଭ୍ୟ ଓ ବାସୁନାଥ ପଞ୍ଚାୟତର ଯୁବ ସଂଘ ଆଉ ଆମର ଅଙ୍ଗନବାଡ଼ି ଦିଦିମାନେ ଆଉ ସିଆର୍ପି, ଏମ୍ବିକେ ଆଉ ଏସ୍ଏଚଜି ମା ମାନେ ସମସ୍ତେ ମିଶି ଏହି ରକ୍ତଦାନ ଶିବିରରେ ସବୁ ଯୋଗଦାନ କରିଛନ୍ତି, ଯେପରି ଆମେ 200 ୟୁନିଟ ରକ୍ତ ଏଠି ଦାନ କରିବୁ। ରକ୍ତଦାନ ହେଉଛି ମହତ ଦାନ। ରକ୍ତ ବିନା କୌଣସି ଲୋକ ମରି ନଯାଉ, ସେଥିପାଇଁ ଏହି ରକ୍ତଦାନ ଶିବିର ଆଜି ଅନୁଷ୍ଠିତ ହୋଇଛି।
ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।